ଢେଙ୍କାନାଳ ଜିଲ୍ଲା ରାମଚଣ୍ଡୀ ମନ୍ଦିରରେ ଉତ୍କଳ କୋକୁସିନ୍ କରାଟି do and ଯୋଗ ପକ୍ଷରୁ ବଣଭୋଜି କରାଯାଇଛି। ଏହି ଅବସରରେ କମିଟିର ସଦସ୍ୟ ଓ ଅଭିଭାବକମାନେ ଉପସ୍ଥିତ ଥିଲେ, ଯଥା କରାଟିର ସଭାପତି ଅଶ୍ୱିନୀ କୁମାର ପାଣି, ଉପସଭାପତି ବିଶ୍ୱରଞ୍ଜନ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୌଭାଗ୍ୟ କୁମାର ନାୟକ, ସଂଯୁକ୍ତ ସଚିବ ବିଜୟ କୁମାର ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ବେଉରା, ସମନ୍ୱୟକାରୀ ସଞ୍ଜୟ କୁମାର ସାହୁ, ମନୋଜ ଆଦିତ୍ୟ ଦାସ, ରାଜକିଶୋର ଅଗରୱାଲ, ଉପଦେଷ୍ଟା ଅକ୍ଷୟ କୁମାର ଦାସ, ସରୋଜ କୁମାର ସାମଲ, ସମାଜସେବୀ ବସନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସଭାପତି ଅଶ୍ୱିନୀ କୁମାର ପାଣି କରାଟି ଉପରେ ତାଙ୍କର ଅନୁଭୂତିକୁ ଲୋକଲୋଚନକୁ ଆଣିଥିଲେ।
अहम मुद्दा है कराटे। तो कराटे क्यों करा रहे हैं? जो नेशनल गए हैं उनको तो समझाने के लिए मुझे नहीं पड़ेगा, क्योंकि वो लोग ऑलरेडी देख चुके हैं कि वहाँ पे क्या बनाए हैं वो लोग, बच्चे लोग।
କରାଟିର ଟ୍ରେନର ବାସୁଦେବ ସାହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ସାଧାରଣ ସମ୍ପାଦକ ସୌଭାଗ୍ୟ କୁମାର ନାୟକ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଅବଗତ କରିଥିଲେ।
वो परफेक्ट होते जा रहा है। कराटे का मतलब है जितना प्रैक्टिस करेंगे उतना परफेक्टनेस आएगा। अगर कोई बच्चा आप लोग के घर में जाकर बोलता है, ओ सर तो वही प्रैक्टिस कराते हैं।
ଏହି କାର୍ଯ୍ୟକ୍ରମରେ ବଣଭୋଜିରେ ସମସ୍ତେ ଭୋଜି ଖାଇବା ସହ ରାମଚଣ୍ଡୀ ମାଙ୍କ ଦର୍ଶନ କରିଥିଲେ। Bureau report, news 11 Odisha.